ତିଳିଗାଁ ଠାରେ ବୁଡି ଅଞ୍ଚଳ ସଂଗ୍ରାମ ସମିତିର ବୈଠକ ଅନୁଷ୍ଠିତ। ଗଜପତି ଆର ଉଦୟଗିରି ବ୍ଲକର ଛେଳିଗଡ଼ ପ୍ରକଳ୍ପ ବିସ୍ଥାପିତ ଲୋକଙ୍କୁ ନେଇ ତିତିଗାଁ ଗ୍ରାମ ପୁରୁଣା ହାଟପଦା ଠାରେ ବୁଡି ଅଞ୍ଚଳ ସଂଗ୍ରାମ ସମିତିର ଆଜି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବୁଡି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ, ସମ୍ପାଦକ ଈଶ୍ୱର, ଉପସଭାପତି ଦିବାକର ରଣସିଂହ ନାୟକ, ଉପସମ୍ପାଦକ ମହାକାଳ ପାଇକ, ଉପଦେଷ୍ଟା ରାମଚନ୍ଦ୍ର ରଣସିଂହ ନାୟକଙ୍କ ସହ ଆଂଶିକ ଏବଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଛେଳିଗଡ଼ ଗ୍ରାମର କିଛି ବ୍ୟକ୍ତି ବୁଡି ଅଞ୍ଚଳ ବିସ୍ଥାପିତମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ସରକାରଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଲୋକେ ବର୍ତ୍ତମାନ ସୁଦ୍ଧା ଥଇଥାନ ଓ ବସ୍ତି ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ଛେଳିଗଡ଼ ଜଳ ପ୍ରକଳ୍ପ କାମ ଆଶାରେ ମିଥ୍ୟା ସମତଳ ପ୍ରସ୍ତୁତି କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ତେଣୁ ସଂଗ୍ରାମ ସମିତି ପକ୍ଷରୁ ଏପରି ଅସାଧୁ କାର୍ଯ୍ୟକଳାପ କରିବା ପାଇଁ ପ୍ରୟାସ ନ କରିବାକୁ ସତର୍କ କରିଦିଆଯାଇଛି। ଗଜପତି ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜିର ବୈଠକ ନିଷ୍ପତ୍ତି ନେବାକୁ ବସିଗଲେ କ'ଣ ପାଇଁ ବୋଇଲେ, ଆମର ଯେଉଁ ଛେଳିଗଡ଼ ଲୋକ ଆମର ବିରୋଧୀ ଆଚରଣ କରି ଏଇ ଜଳ ପ୍ରକଳ୍ପ ନାଁରେ ଚାଲିଛି, ସେଥିପାଇଁ ବୋଲି ଆମେ ଶୁଣିବାକୁ ପାଇଲୁ ଖବର କାଗଜରୁ। କିନ୍ତୁ ଆମର ଥଇଥାନ ନହେଲା ପର୍ଯ୍ୟନ୍ତ ସେମାନେ ଆମର ଭିତରେ ଥାଇକି ସେମାନେ ସାଇଡ଼୍ କାଟି ଆମର ଆଉ ତଣ୍ଟି ଚିପିବାକୁ ଯାଉଛନ୍ତି। ସେଥିପାଇଁ ଆମେ ତାଙ୍କର ବିରୋଧୀ ଆଚରଣରେ ଆମେ ମଧ୍ୟ କିଛି ଆଉ ପେପର ଆଉଟ୍ କରିକି ସେମାନଙ୍କୁ ଏଇଟା କରିବୁ, ସଚେତନ କରାଇବୁ, ନଚେତ ତାଙ୍କ ଆଉ ବିରୋଧରେ ଆମେ ମଧ୍ୟ ଆନ୍ଦୋଳନ କରିବୁ। ସେଥିପାଇଁ।